କ୍ୱାରାଇନ୍ଟାଇନ ସେଣ୍ଟରରେ କେଳେଙ୍କାରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରର ବାସ୍ତବତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରୁ ଆସୁଥିବା ଅଭିଯୋଗକୁ ଅନୁମାନ କଲେ ସହଜରେ ବାରି ହୋଇପଡ଼ୁଛି ଯେ କେବଳ ଅବ୍ୟବସ୍ଥା ଘେରରେ ଚାଲିଛି ସଙ୍ଗରୋଧ କେନ୍ଦ୍ର। କେଉଁଠି କ୍ୱାରାଇନ୍ଟାଇନ ସେଣ୍ଟରରେ ଖାଦ୍ୟ ନାହିଁ ତ କେଉଁଠି ନିମ୍ନମାନର ଖାଦ୍ୟ ଦିଆଯାଉଛି, ଆଉ କେଉଁଠି ପାଣି ନାହିଁ ତ କେଉଁଠି ଖଟ ବା ବେଡ୍ ନାହିଁ। କେଉଁଠି ସଙ୍ଗରୋଧ କେନ୍ଦ୍ରର ଅନ୍ତେନିବାସୀମାନେ ନାଟତାମସା କରିବାର ଭିଡ଼ିଓ ଭାଇରାଲ ହେଲାଣି ତ ଆଉ କେଉଁଠି ଖାଦ୍ୟ ଫୋପାଡ଼ିବାର ଦୃଶ୍ୟ। ଏମିତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛି ମାଳ ମାଳ ଅଭିଯୋଗ। ସେହିପରି କେଉଁଠି ଚିକେନ, ମାଛ, ଅଣ୍ଡାରେ କ୍ୱାରାଇନ୍ଟାଇନ ଅନ୍ତେବାସୀ ଭାସୁଛନ୍ତି ତ ଆଉ କେଉଁଠି ଖାଇବାକୁ ପାଉନଥିବା ମଧ୍ୟ ଅଭିଯୋଗ ହେଉଛି। ଏହି ଅଭିଯୋଗ ଗୋଟିଏ ସଙ୍ଗରୋଧ ଗୃହର ନୁହେଁ, ଉପକୂଳରୁ ଆରମ୍ଭ କରି ଉପାନ୍ତ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଏହି ଅଭିଯୋଗ। ବେଶୀ ଅଭିଯୋଗ ଆସୁଛି ରାଜ୍ୟ ବାହାରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ ରହୁଥିବା ସଙ୍ଗରୋଧ କେନ୍ଦ୍ରରୁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ଖାଦ୍ୟ, ପାଣି, ବେଡ୍ ଆଦି ମିଳୁନଥିବା ଅଭିଯୋଗ ଆସିଛି। ଏହି ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର। ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ସପରିବାରେ ଯାଇଥିବା ଦ୍ରୋଣ ବେମାଲ କୌଣସି ମତେ ଘରକୁ ଫେରିଛନ୍ତି। ମାତ୍ର ତାଙ୍କର ଘର ନଥିବାରୁ ସେ ଏବେ ଗଛମୂଳେ ଏକ କୁଡ଼ିଆ କରି ଖରାବର୍ଷାରେ ପଡ଼ି ରହିଛନ୍ତି। କାରଣ ଦ୍ରୋଣଙ୍କର ଘର ନାହିଁ। ଅପରପକ୍ଷେ ସେ ବାହାରୁ ଆସିଥିବାରୁ ସପରିବାର ଗଛମୂଳେ କ୍ୱାରେଣ୍ଟାଇନରେ ରହିଛନ୍ତି। ତେଣୁ ତାଙ୍କର ସ୍ୱାବ୍ ପରୀକ୍ଷା କରିବାକୁ ଗାଁ ଲୋକ ଦାବି କରିଛନ୍ତି। କରୋନା ତାଙ୍କ ଜୀବିକା ଛଡ଼ାଇ ନେଇଥିବା ବେଳେ ରହିବାକୁ ବାସ ମଧ୍ୟ ନାହିଁ। ଏହି ଦୃଶ୍ୟ ହିଁ ବର୍ଣ୍ଣନା କରୁଛି ସରକାରୀ ବ୍ୟବସ୍ଥାର ବାସ୍ତବ ଚିତ୍ର। ପ୍ରତ୍ୟେକ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରକୁ ମିଳିଛି 5 ଲକ୍ଷ ଟଙ୍କା। ଏହା ବାଦ ସରପଞ୍ଚମାନେ ଆବଶ୍ୟକ ପଡ଼ିଲେ ଅଧିକ ଖର୍ଚ୍ଚ କରିପାରିବେ ବୋଲି ମଧ୍ୟ ସରକାରୀ ନିର୍ଦ୍ଦେଶ ରହିଛି। ମାତ୍ର ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ପ୍ରଥମରୁ ସରକାର ପ୍ରବାସୀ ଓଡ଼ିଆଙ୍କୁ ଆଣି ଭୁଲ କରିଛନ୍ତି। ଯେଉଁମାନେ ଆସିଲେ ସେମାନଙ୍କୁ ସୁବ୍ୟବସ୍ଥିତ ଭାବେ ରଖିବାରେ ମଧ୍ୟ ବିଫଳ ହୋଇଛନ୍ତି। ଯାହାଫଳରେ ଅନେକ ଲୋକ ଏହି ଖବର ଶୁଣି ଟ୍ରେନ୍ କିମ୍ବା ବସ୍ରୁ ଓହ୍ଲାଇ ନିଜ ଘରକୁ ଲୁଚି ପଳାଉଛନ୍ତି। ସେଥିପାଇଁ ଦିନକୁ ଦିନ ସଙ୍ଗରୋଧ କେନ୍ଦ୍ର ବାହାରୁ କରୋନା ସଂକ୍ରମିତ ବାହାରୁଥିବା ଜଣାପଡ଼ୁଛି। Bureau report, freetospeak.in।